ଡୋକରି ଦରରେ ଯୁବକ ନିଖୋଜ ଘଟଣା। 48 ଘଣ୍ଟାର ଶବ ଉଦ୍ଧାର କାର୍ଯ୍ୟ ପରେ ଶବ ଠାବ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପର୍ଯ୍ୟଟନ ସ୍ଥଳୀ ଗୁଡାହାଣ୍ଡି ଡୋକାରୀ ଚଞ୍ଚରାରେ ଗତ ରବିବାର ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଡୁମେରମୁଣ୍ଡା ଗ୍ରାମର ଦୁଇ ଜଣ ଯୁବକ ବୁଲିବାକୁ ଆସି ଡୋକରି ଦର ଜଳପ୍ରପାତର 60 ଫୁଟ ଉପରୁ ସେଲ୍ଫି ନେଉଥିବା ବେଳେ ଅସାବଧାନତା କାରଣ ଦୁଇ ଯୁବକଙ୍କ ମଧ୍ୟରୁ ଅବିନାଶ ପରଜାର ଗୋଡ ଖସି ଜଳପ୍ରପାତର ଗଭୀର ଜଳରେ ବୁଡ଼ି ନିଖୋଜ ହୋଇଥିଲା। ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ସନ୍ଧାନ ମିଳିନଥିଲା। କୋକସରା ଦମକଳ ବିଭାଗ ପ୍ରଶାନ୍ତ ବାଘଙ୍କ ନେତୃତ୍ୱରେ କର୍ମଚାରୀ ପହଞ୍ଚି ଜଳପ୍ରପାତର ଗଭୀର ଜଳରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ମଧ୍ୟ ନିଖୋଜ ଯୁବକର କୌଣସି ପତ୍ତା ମିଳିନଥିଲା। ମଙ୍ଗଳବାର ସକାଳୁ ଉଦ୍ଧାର କାର୍ଯ୍ୟ ଜାରି ପରେ ଦମକଳ କର୍ମଚାରୀଙ୍କ ଅକ୍ଳାନ୍ତ ସନ୍ଧାନ ପରେ ଜଳପ୍ରପାତର ଗଭୀର ପାଣିରୁ ନିଖୋଜ ଯୁବକର ମୃତଦେହ ଠାବ କରିବାରେ ସଫଳ ହୋଇଥିଲେ। ମୃତ ଯୁବକଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ଆମପାଣି ପୋଲିସ କୋକସରା ହସ୍ପିଟାଲକୁ ପଠାଇଥିବା ବେଳେ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଥିଲେ। ବ୍ୟୁରୋ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ।
ସକାଳେ ନାଇକି ସେ କୋଉଠି ମାତ୍ର ନାଇକି ଗାଁ ଯିବି ବାରି ଆଇଲା। ଏ ଡୋକରି ଚୋସାରେ ନାଇକି ପିକନିକ୍ ଦୁଇ ଜଣ ଆସିଲେ ଡଙ୍ଗରାର ପୁଅ ସହିତ। ଆର୍ ଆସିକିନା ମାତ୍ର ନାଇକି ତାପରେ ଫୋନ୍ କଲେ ଯେ ନାଇଁ, ଏମିତି ସେମିତି ହେଇଗଲେ। ସେଟା ପାଇଁ ନାଇକି ଆସିଲୁ ଆଜ୍ଞା, ଖୋଜାଖୋଜି କଲୁ ଯେ 3 ଦିନ ଖୋଜିଲୁ, ଆଜି ଏକା ସେ ଡେଟ୍ଟା ମିଳିଲା। ମିଳିଲାରେ ଏବେ ନାଇକି ମେଡ଼ିକାଲରେ ଆଣା ହେଲା ଆଜ୍ଞା। ଆର୍ ନାଇକି ଏବେ ଆରି ଗଲା ତ ଗଲା ଜୀବନ, ଆମେ ସେଟା ଆରି ଆମେ କୋଉଟା କିଛି କରିବୁ ତ ଆମେ ସରକାରର କ୍ଷତିପୂରଣ ଏକା ଟିକେ ଆମେ ସାହାଯ୍ୟ ଚାହୁଁଛୁ ଆଜ୍ଞା। ଆରି ଆମେ ଆର ଏତିକି ଏକା ଆମର ଅନୁରୋଧ। ଆର୍ କୋଉଟା ଆରି ମୁଁ କହିବି ତ ସାର୍, ତମ ସମସ୍ତଙ୍କର।
ଘଟଣାଟି ରବିବାର ଦିନ 2ଟା ବେଳକୁ ମାନେ ଘଟଣାଟା ଘଟିଥିଲା। ଆମେ ରବିବାର ଦିନ ଯାଇକିରି ମାନେ ସେଠି ପରିଶ୍ରମ କଲା ପରେ ସନ୍ଧ୍ୟା ହେଇଗଲା, ଯେହେତୁ ମାନେ ଆଉ ଡେଡ଼୍ ବଡ଼ି ମିଳିଲା। ଗତକାଲି ପୁଣି ଯାଇକି ଆମେ ପରିଶ୍ରମ କଲୁ ହେରି, କିନ୍ତୁ ତଥାପି କିଛି ମାନେ ରେଜଲ୍ଟ ମିଳିଲାନି। ଆମେ ଅଣ୍ଡର ୱାଟର ବିଏସ୍ଏଟ୍ ଗ୍ରାମିନାଲ ବୋଟ୍ ନେଇକି ଯାଇଥିଲୁ, ସକ୍ସେସ୍ ମିଳିଲା। ଆଜି ଦିନ 1 ବେଳକୁ ଡେଡ଼୍ ବଡ଼ିଟା ରିକଭର ହେଇଛି।
ତ ପୁରା ଟିମ୍ କେତେ ପରିଶ୍ରମ କରିଥିଲେ ପୁରା?
ଟିମ୍ ପୁରା ସମସ୍ତେ ମାନେ ବହୁତ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରିକି ମାନେ ସେଇଠି ମାନେ 40 ଫୁଟର ମାନେ ଗଭୀର ଭିତରେ ଅକ୍ଳାନ୍ତ ପରିଶ୍ରମରେ ମାନେ ବାହାରିଛି ହେରି ଡେଡ଼୍ ବଡ଼ିଟା।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।